Hello friends, welcome to Odia Path Sanskar channel. କାଲି ଆପଣ ପିଲାମାନେ କମେଣ୍ଟ କରିଥିଲେ MPHW qualification ବିଷୟରେ ଆମେ ଜାଣିବା। ତା ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ଅଫିସିଆଲ୍ ଅପଡ଼େଟ୍ ନୁହଁ। ଆଗରୁ ଏଇଟା ଆପଣଙ୍କର ଏଇଟା ଅପଡ଼େଟ୍ ମୁଁ ସର୍ଚ୍ଚ କରିକି ଆପଣଙ୍କ ପାଇଁ ଆଣିଛି। କାରଣ ମୁଁ MPHWଟା ମୁଁ ଭାବୁଥିଲି ଆପଣଙ୍କର ଗୋଟେ ମେଡ଼ିକାଲ ପୋଷ୍ଟ ନୁହଁ, ମୁଁ ଜାଣିନଥିଲି ସେ ପୋଷ୍ଟ ବିଷୟରେ। ତଥାପି ସର୍ଚ୍ଚ କଲା ମୁଁ ଜାଣିଲି ସେ ଗୋଟେ ମେଡ଼ିକାଲ ପାରାମେଡ଼ିକାଲ ପୋଷ୍ଟରେ ଯାଉଛି ଆପଣଙ୍କର। ତ ତା ବିଷୟରେ ଆଜି ଡିଟେଲ୍ସରେ ଜାଣିବା। ପିଲାମାନେ କମେଣ୍ଟ କରିଥିଲେ ତାର କ୍ୱାଲିଫିକେସନ୍ ବିଷୟରେ ଜାଣିବା ପାଇଁ। ତ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ରେ କ'ଣ ଆସିବ ସେଇଟା କହିହେବନି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଆସିବ। ତଥାପି ଯାହା ବି ଏହାର କ୍ୱାଲିଫିକେସନ୍ ମାଗିବ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, MPHW qualification ଆପଣଙ୍କ ANM ତ ଆସିବ, ତା ସହିତ ଦେଖନ୍ତୁ ଆପଣଙ୍କ ସକ୍ସେସଫୁଲ୍ କମ୍ସ ଅକ୍ଜିଲାରୀ ନର୍ସିଂ ମିଡ଼ୱାଇଫର୍, ଯାହା ANM କୁହାଯାଏ, ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର BSc nursing ଆପଣଙ୍କର ରହିବ କ୍ୱାଲିଫିକେସନ୍। ଆଉ GNM ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଆସିବା ସମ୍ଭାବନା ଅଛି। କିନ୍ତୁ ଏଇଟା ଅଫିସିଆଲ୍ ନୁହଁ। କିନ୍ତୁ ତିନିଟା ଭିତରୁ ANMଟା ସିଓରିଟି ପୁରା ଲାଗୁଛି ଆପଣଙ୍କର କ୍ୱାଲିଫିକେସନ୍ ଆସିବ। BSc nursing ଆଉ GNM। ଆଉ ଗୋଟେ କଥା ହେଉଛି, MPHWରେ ଯେଉଁମାନେ କୋର୍ସ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆଡ଼ଭର୍ଟାଇଜମେଣ୍ଟ ଆସେ, ତା ଦେହରେ ଆପଣଙ୍କର ଇଏ ହେଲା, ଆପଣ ନୋଟିସ୍ରେ ଲେଖା ହେଇଥିବ, ଯଦି MPH course ପିଲା ଆପ୍ଲାଏ କରିପାରିବେ। ତ କେଉଁମାନେ କରିବେ, କେମିତି MPH course ମାନେ ଆପ୍ଲାଏ କରିବେ ନା, ଯେଉଁମାନେ 10th, +2 ସାଇନ୍ସରେ ଆପଣଙ୍କ ଫିଜିକ୍ସ, ବାୟୋଲୋଜି ତାଙ୍କର ଥିବ ଆଉ ସେ କୋର୍ସ କରିଥିବେ, MPHWରେ କୋର୍ସ କରିଥିବେ, ସେମାନେ ଆପ୍ଲାଏ କରିପାରିବେ ANMରେ। ANM, BSc nursing ପିଲା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ତାର ଆପଣଙ୍କର କମ୍ସ କେଉଁ କମ୍ସରେ ଅଛି। Multipurpose health worker is the key functionary is the sub center auxiliary nurse midwife ANMରେ ଯାଉଛି, or multipurpose worker female and health worker male, provide and the interface with the community at the grassroot level, providing all the primary health care service. Primary health care ସର୍ଭିସରେ ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ରହିବ ଆପଣଙ୍କର, ଯେଉଁମାନେ ଫିମେଲ୍ ଆଉ ମେଲ୍ମାନଙ୍କ ପାଇଁ। ତାପରକୁ ତାର ଜାଣିବା ଆପଣଙ୍କର କେତେ କ'ଣ ଆପଣଙ୍କର ସାଲେରୀ ରହୁଛି ଓଡ଼ିଶାରେ ଆପଣଙ୍କ କେତେ। ଏଇଟା ଆପଣ ଆନୁଆଲି ଦେଇଛି, ଆପଣମାନେ ସେଇ ହିସାବରେ ଜାଣିବେ। Average annually salary Odisha Health and Family Welfare Department 16.6 lakh salary estimate are based on five Odisha Health and Family Welfare Department latest salary receive from the various employees, Odisha Health and Family Department. ତ ସାଲେରୀ ଆପଣଙ୍କ 16.6 ଲାଖ, ସେଇ ଅନୁସାରେ ଆପଣମାନେ ମାସିକକୁ ଆକଳନ କରିଦେବେ କେତେ ଆପଣଙ୍କର ହେଉଛି। ସାଲେରୀ ବିଷୟରେ ତ ଜାଣିଲେ। ଆପଣ ପେ ସ୍କେଲ୍ ଦେଖନ୍ତୁ କେତେ ରହିବ। ପେ ସ୍କେଲ୍ ବିଷୟରେ ଜାଣିବା। ଆଉ ପେ ସ୍କେଲ୍ ଦେଖନ୍ତୁ, ଆପଣ ରହୁଛି 5200 ରହୁଛି। Only which the basic pay scale on this post ରହୁଛି ଆପଣଙ୍କ ପେ ସ୍କେଲ୍। ତା ବିଷୟରେ, ବିଷୟରେ ଯଦି ଆଉ କିଛି ଆପଣଙ୍କୁ ଡିଟେଲ୍ସ ମୁଁ ଯଦି ଆପଣ ବାହାର କରେ ଜାଣେ, ତ ଆପଣମାନଙ୍କ ପାଇଁ ମୁଁ ଅପଡ଼େଟ୍ ଦେବି। ତ ଯେହେତୁ ଏଇଟା ଆର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, କ'ଣ ଆସୁଛି ଆପଣଙ୍କର ANM ତ ଲାଗୁଛି ସିଓର ଆସିବ, କାରଣ ବହୁତ ଦିନ ହେଲାଣି ଆପଣଙ୍କର ANMର କିଛି ରିଲେଟେଡ଼୍ କିଛି ପୋଷ୍ଟ ବାହାରିନି। ତ ତା ସହିତ ଯଦି କ'ଣ ଅଲଗା କ୍ୱାଲିଫିକେସନ୍ ମାଗେ, ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ଟୋଟାଲ୍ ଆପଣ ସର୍ବମୋଟ କେତୋଟି ପୋଷ୍ଟ ବାହାରିଛି ନା 4204ଟି ପୋଷ୍ଟ ଆପଣଙ୍କର ବାହାରିଛି। ତ ବହୁତ ବଡ଼ ଭ୍ୟାକେନ୍ସି। ଆଉ ଏଇଟା ଆପଣଙ୍କ ଏଇ ମାସରେ ହିଁ, ଏପ୍ରିଲ ମାସରେ ହିଁ ବାହାରିବ, ଯାହା ଅପଡ଼େଟ୍ ଦେଇଛି। MPH ଫାଷ୍ଟରୁ ଯେଉଁ ଆପଣଙ୍କର ଅଛି ଫିମେଲ୍ ମାନଙ୍କର, ସେଇଟା ଆପଣଙ୍କର ବାହାରିଯିବ ଏଇ ଏପ୍ରିଲ ମାସରେ। ଦେଖାଯାଉ କ'ଣ ହେଉଛି ଅପଡ଼େଟ୍। ଯାହା ବି OSSS ତରଫରୁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। ଆଉ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, MPHW mail ଆଉ ଫିମେଲ୍ ମାନଙ୍କ ପାଇଁ କ୍ୱାଲିଫିକେସନ୍ ଆପଣ କ'ଣ ରହୁଛି। ଆଉ ଗୋଟେ କଥା ବି ଭୁଲି ଯାଇଛି, ଏଜ୍ ଆପଣଙ୍କ ଯାହା ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବୋଧେ ସେଇ ଆପଣଙ୍କର ଏଜ୍ ରହିବ। ତଥାପି ତା ବିଷୟରେ ମୁଁ ସର୍ଚ୍ଚ କରିନେବି। ଏଜ୍ ଆପଣ ରହୁଛି, ଏଜ୍ ସେଇ ରହିବ ବୋଧେ, ସେମ୍ ରହିବ ଏଜ୍। ତ ଏହା ଥିଲା ଆପଣ MPHWର ଫିମେଲ୍ ଆଉ ମେଲ୍ ମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅଲ୍ ଡିଟେଲ୍ସ ଆପଣଙ୍କ କହିଦେଇଛି। ଆପଣ ଯାହା ବି ଆସିବ ଆଡ଼ଭର୍ଟାଇଜମେଣ୍ଟରେ, ତାହା ହିଁ ଆପଣଙ୍କର କ୍ୱାଲିଫିକେସନ୍ ହେବ। କିନ୍ତୁ ଏଇ କ୍ୱାଲିଫିକେସନ୍ ଆପଣ ମାଗିବାର ସମ୍ଭାବନା, ଚାନ୍ସେସ୍ ଅଧିକା ରହୁଛି। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ବଡ଼ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.